ଦେବ ଦମ୍ପତି। ରାତିରୁ ବାହାରିଛି ଏହି ଯୁଗଳ ଦର୍ଶନ ଶୋଭାଯାତ୍ରା। 18 ଘଣ୍ଟା ଧରି ସହର ପରିକ୍ରମା କରିବେ ଦେବ ଦମ୍ପତି। ବାଜା ବାଣ ରୋଷଣୀରେ କମ୍ପୁଛି ପରିବେଶ। ଆଖପାଖ 15,000 କଳାକାର ବିଭିନ୍ନ ପଡ଼ାର ଶୋଭାଯାତ୍ରା, ନୃତ୍ୟଗୀତ ଆଖଡ଼ାର ଲୋକମାନେ ଏଠିରେ ନୃତ୍ୟଗୀତ ପରିବେଷଣ କରୁଛନ୍ତି। ଆଜି ସନ୍ଧ୍ୟାରେ ମନ୍ଦିର ପ୍ରବେଶ କରିବେ ହର ପାର୍ବତୀ। ସମ୍ପୂର୍ଣ୍ଣ ଲୋକାଚାରରେ ସମ୍ପନ୍ନ ହୋଇଥିଲା ଦେବଦେବ ମହାଦେବ ଓ ଜଗତଜନନୀ ମାତା ପାର୍ବତୀଙ୍କର ବିବାହ କାର୍ଯ୍ୟ। ବର୍ତ୍ତମାନ ନଗର ପରିକ୍ରମା ଚାଲିଛି। ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମନ୍ଦିର ପ୍ରବେଶ କରିବେ ଆଜି ଦେବଦମ୍ପତି। ମହାଦେବ ମାତା ପାର୍ବତୀଙ୍କର ବିବାହ ସମ୍ପନ୍ନ ହେବା ପରେ ଶୀତଳଷଷ୍ଠୀ ଅବସରରେ ନଗର ପରିକ୍ରମା କରାଯାଇଥାଏ। ବିବାହ ସରିବା ପରେ ଏବେ ଘର ବାହୁଡ଼ା ମାତା ପାର୍ବତୀ ଏବଂ ମହାଦେବ ଶିବଙ୍କର। ତେବେ ଯୁଗଳ ମୂର୍ତ୍ତି ଦର୍ଶନ କରିବା ପାଇଁ ସମ୍ବଲପୁର କ'ଣ, ସମ୍ବଲପୁର ଆଖପାଖ ଜିଲ୍ଲାଗୁଡ଼ିକରୁ ମଧ୍ୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ସମ୍ବଲପୁରବାସୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ ରହିଛି। ପ୍ରତ୍ୟେକ ବର୍ଷ ଶୀତଳଷଷ୍ଠୀ ଅବସରରେ ଯିଏ ଯେଉଁଠି ଥାଉ ନା କାହିଁ ଶୀତଳଷଷ୍ଠୀ ଅବସରରେ ସାମିଲ ହେବା ପାଇଁ ପରିବାର ଲୋକଙ୍କ ସହିତ ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ନିଜ ଘରକୁ ବାହୁଡ଼ି ଆସିଥାନ୍ତି। ସମସ୍ତେ ନିଜ ଘର ପରିବାର ଲୋକଙ୍କ ସହିତ ଶୀତଳଷଷ୍ଠୀ ଯାତ୍ରା ବୁଲିବା ସହିତ ଯୁଗଳ ମୂର୍ତ୍ତିଙ୍କର ଦର୍ଶନ ଲାଭ କରିଥାନ୍ତି ଏବଂ ଆଶିଷ ନେଇଥାନ୍ତି। ତେବେ ସମ୍ବଲପୁରରେ ଖୁବ୍ ମାହୋଲ ଭକ୍ତିମୟ ପରିବେଶ ରହିଛି। ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା ଜୋରସୋରରେ ଆଗେଇ ଚାଲିଛି। 18 ଘଣ୍ଟା ଧରି ନଗର ପରିକ୍ରମା କରାଯିବାର ଯେଉଁ ପରମ୍ପରା ରହିଛି, ସେ ଅନୁସାରେ ଆଜି ନଗର ପରିକ୍ରମା ମଧ୍ୟ କରାଯିବ।
ଏବଂ ଭକ୍ତଙ୍କ ପାଖକୁ ଆସିଛନ୍ତି।
ତେବେ ବର୍ତ୍ତମାନ ମଧ୍ୟରାତ୍ରିରେ ଆରମ୍ଭ ହୋଇଥିବା ନଗର ପରିକ୍ରମା ବିଭିନ୍ନ ପଡ଼ାକୁ ପଡ଼ା, ସାହିକୁ ସାହି ବୁଲି ଚାଲିଛି। ମନ୍ଦିର ପ୍ରବେଶ କରିବେ ଆଜି ଦେବ ଦମ୍ପତି, ସେ ନେଇ ନଗର ପରିକ୍ରମା ଚାଲିଛି।
ଲୋକଙ୍କର ବହୁତ ଅପେକ୍ଷା ଥାଏ।
ବର୍ଣ୍ଣନା କରି ହେଉନି। ଏଇଟା ବର୍ଷକୁ ଥରେ ହୁଏ। ଗାଁ ଗଣ୍ଡାରୁ ସମସ୍ତ ଲୋକ ଆସିକିନା ଖରା ଟିକେ ଇଏ ହେଇଯାଉଛି, ସେଥିପାଇଁ ଟିକେ ଇଏ ହେଇଯାଉଛି, ନହେଲେ ତ ବହୁତ ବଢ଼ିଆ ଲାଗୁଛି।
ये हमारे वेस्टर्न ओडिशा का बहुत ही ग्रैंड फेस्टिवल है, ओपन एयर कार्निवल, और यहाँ पे संबलपुर के आसपास के गांव से भी सभी आकर एक साथ होते हैं। बहुत बड़ा ओकेजन है जहाँ पे हम देख सकते हैं कि साक्षात महाशिव शंकर और माता पार्वती का विवाह उत्सव मनाया जाता है और ये हमारे पश्चिम उड़ीसा के लिए बहुत गर्व की बात है कि हम इस महा उत्सव को मतलब देख पा रहे हैं। इसको हम दर्शन करके अपने आप को हम बहुत ही गर्वित महसूस कर रहे हैं।
ଭଲ ଲାଗୁଛି। କେବେ ତ ନି ଆସିତେନ, ପହଲା ଆସିଛୁ।